ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନେ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଏବେ ଟିକେ ମନ୍ଦିର ମୁଁ ଯିବି। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ ହାଟର ବ୍ଲଗ୍ ଦେବି, ଯେଉଁଟାକି ଆମର ହରିହାଟ କୁହାଯାଏ, ସେଇଠିକାର ବ୍ଲଗ୍ ଦେବି। ଆଉ ସେ ଦେଖନ୍ତୁ ପଛରେ ସେ ଦୁଇ ଜଣ ଆସିଗଲେ। ଆମେ ଆଜି ତିନି ଜଣ ଯିବୁ। ଏବେ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର ସବୁ ଯାଇକି ଆସିଲା ପରେ ତାପରେ ହାଟକୁ ଯିବୁ। ଓକେ, ପିନ୍ଧ ସାର୍ଟ ପିନ୍ଧିବେ କି ନୁଙ୍ଗିଆବୁ କୁହ।
ଆମେ ବାହାରିଲୁ ରଘୁନାଥ ହାଟ ଟିକେ।
ରଘୁନାଥ ହାଟ, ହରିହାଟ ହାଟ, ରଘୁନାଥ ହାଟ ନୁହଁ, କୋଉଟା? ହରିହାଟ ହାଟ।
ହରିହାଟ।
କୋଉ ବାରେ?
ସମଵାର ହାଟ।
ଆଜି ସୋମବାର ହାଟ, ହରିହାଟ ହାଟକୁ ଆମେ ଏବେ ଯିବୁ, ଆପଣମାନଙ୍କୁ ଦେଖେଇବୁ।
ହରିହାଟ।
ଓକେ। ତ ଗାଇଜ୍, ଆମେ ଏବେ ମନ୍ଦିର ପାଖକୁ ଆସିଗଲେ। ଏଇଟା ମନ୍ଦିର। ଆଉ ମୁଁ ବର୍ତ୍ତମାନ ତ ଚାବି ଦ, 5 ମିନିଟ୍ ମୋତେ ଲାଗିବ। ତମେ ଥାଅ ଏଇଠି 5 ମିନିଟ୍। ମୋତେ 5 ମିନିଟ୍ ଲାଗିବ, 5 ମିନିଟ୍ ପରେ ଯିବା ଆଉ ହେଲା। 5 ମିନିଟ୍ ଆଇବ କି ଭିତରୁ ନା ଏଠି ଥିବ? ଖୋଲ ଏଟା। ତବେ ଗେଟ୍ ଖୋଲା ହେଲା। ଗେଟ୍ ଖୋଲିକି ମୋର 5 ମିନିଟ୍ ଆସୁନା ଏ ଫୋନ୍ଟା, 5 ମିନିଟ୍ ଟାଇମ୍ ଲାଗିବ। ମୁଁ ଭିତରକୁ ଏବେ ଆସିଲି ମନ୍ଦିର ଭିତରକୁ। ତ ଏଇଠୁ ମୁଁ ଟିକେ ଚାଲିସା ପଢ଼ିଦେବି। ପଢ଼ି ଦେଇ ସାରିଲା ପରେ ପୁଣି ନେକ୍ସଟ ମନ୍ଦିର, ତାପରେ ଜାଗାକୁ ଯିବୁ। ଓକେ, ତ ଆପଣମାନେ ଏତିକି ଟିକେ ଥାଆନ୍ତୁ ଷ୍ଟେ ହେଇକି, ପୁଣି ନେକ୍ସଟ ମୁଁ ଦେଖେଇବି। ଆମେ ଏବେ ଆଉ ଗୋଟେ ମନ୍ଦିର, ମାନେ ଏଇ ମନ୍ଦିରକୁ ପଳାଇ ଯାଇଥିଲୁ। ସେଇ ମନ୍ଦିର ସାରିକି ଏଇ ମନ୍ଦିର କାମ ସରିଲା। ବର୍ତ୍ତମାନ ହାଟକୁ ଆମେ ବାହାରିଲୁ। ଆଉ ଯିବା?
ଯିବା।
ଓକେ। ତ ବର୍ତ୍ତମାନ ବାହାରିଲୁ, ହାଟର ଭିଜୁଆଲ ଡାଇରେକ୍ଟ ଦେଖିବେ ହରିହାଟ ହାଟର। ଆମେ ହାଟ ପାଖକୁ ପଳେଇ ଆସିଲୁ। ଏଇଟା ହେଲା ଆମ ରଘୁନାଥ ମନ୍ଦିର, ଯୋଉ ହରିହାଟ ରଘୁନାଥ ମନ୍ଦିର ହାଟ। ତ ଏଇଟା ଛୋଟ ହାଟ, ସ୍ମଲ୍ ହାଟଟା। ଏ ଆଗ ଦୁଇଟା ଯାକ ଗାଧୁଆ, କେହି ଗାଧେଇ ନାହାନ୍ତି। ଚାଲ ହାଟର ଭିତରକୁ ଯିବା, ଦେଖିବା ହାଟର ଭିଜୁଆଲ। ଏ ବହୁତ ଛୋଟ ହାଟଟା। କ'ଣ କିଣିବ କିରେ ଦୁଇଟା ଯାକ? ଏଇପଟେ ଯିବା। ତଥାପି ଚଳିବ, ସ୍ମଲ୍ ହାଟଟା ଆଡ଼ଜଷ୍ଟ କରିବା ପାଇଁ ଚଳିବ। ଦୋକାନରୁ କିଣିବା ଅପେକ୍ଷା ଏଇଠି ଟିକେ ଭଲ ରେଟ୍ ମିଳିବ। ଏଇଟା ଆମର, ଏଇଟା କ'ଣ କିରେ ବବୁଲୁ? ଦୋକାନ ସବୁ ଦୋକାନ ଆଇଟମ୍ ମିଳିବ ଏଇଠି, ସବୁ ରାସନ ଆଇଟମ୍, ଦୋକାନ ଆଇଟମ୍ ମିଳିବ ସବୁ। ଏଇଠି ଦେଖ ସବୁ ପିଆଜ ଆଉ ଟମାଟୋ। ଆସୁନ ତମେ ଏଇଟାରେ ପଛଆଡ଼େ କ'ଣ ରହୁଛ?
ପିଆଜ ଏଥିରେ ପୁରେଇ ଦବ।
ତ ଏପଟେ ଦେଖ ବାଇଗଣ ଆଳୁ ସବୁ। ବ୍ୟାକ୍ କ୍ୟାମେରା ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖ। ପୋଟଳ କିଲୋ 50, ଝୁଡ଼ଙ୍ଗ ଏସବୁ। ଇଆଡ଼େ କୁଆଡ଼େ ପଳେଇଛ ରେ? ରେଟ୍ ପଚାରି ସେ ଦେଖ କୁଆଡ଼େ ଯାଇକି ଲୁଚିଛି ଏ ପଛପଟ ଆଡ଼େ। ଏ ଦେଖ ଚାରିଆଡ଼େ ଲୋକ। ଏତିକି ଲୋକ ଏଠି ବଇଛନ୍ତି। ଆଉ ଫାଚ ବିକ୍ରି ହେଉଛି ଆଡ଼େ, ଟେମ୍ପୁରେ ବି ବିକ୍ରି ହେଉଛି ଷ୍ଟେସନାରୀ ଜିନିଷ। ଏସବୁ କାଚ ଫାଚ ଏଠି ବିକ୍ରି ହେଉଛି। ଏଇଟା ଆମର ହରିହାଟ ଯାତ୍ରା ହୁଏ ଏ ପଡ଼ିଆରେ। ଏ ପଡ଼ିଆରେ ଆମର ହରିହାଟ ଯାତ୍ରା ହୁଏ। ଆପଣମାନେ ତ ଦେଖିଲେ ଏ ଛୋଟ ହାଟ, ଏତିକି ଛୋଟ। ଆର ହାଟଟା ବହୁତ ବଡ଼ ହେଉଛି। ହରିହାଟ ଯାତ୍ରା ସେଇ ପଡ଼ିଆରେ ହୁଏ, ଯେଉଁଟାକି ମୁଁ ଦେଖିପାରିଲି ନଥିଲି ବା ଦୁର୍ଭାଗ୍ୟବଶତଃ ପ୍ରୋବ୍ଲେମ୍ ହେଇଯାଇଥିଲା। ଆସ, ଆଉ କ'ଣ କରିବା? ସମସ୍ତଙ୍କର ବେଳେ ବେଳେ ଦୁର୍ଭାଗ୍ୟ ଆସେ, ସମସ୍ତଙ୍କର ବି ସୁଖ ଆସେ, ସୁଖ ପରେ ବି ଦୁଃଖ ବି ଆସେ। ତ ମୋର ଏମିତି ଦୁଃଖ ପଳେଇ ଆସିଲା। କେମିତି କେଉଁ କାରଣରୁ ଆସିଲା ତ ମୁଁ ଜାଣିନି, ମୋର ଭୁଲ କି କାହାର ଭୁଲ ମୁଁ ବି ଜାଣିନି। ଦୁଃଖ ପଳେଇ ଆସିଥିଲା, ତ ସେଥିପାଇଁ ମୁଁ ହରିହାଟକୁ ରହିପାରିନଥିଲି କି ରଥଯାତ୍ରାକୁ ରହିପାରିନଥିଲି। ଭଗବାନ ଜାଣିଛନ୍ତି ମୋର ଦୁଃଖ ଅଛି କି କାହାର ଦୁଃଖ। ଡ୍ରେସ୍ ଫ୍ରେସ୍ ଅଛି। ଆର ହାଟରେ ବହୁତ ଗୁଡ଼େ ଡ୍ରେସ୍ ଥିଲା, ଏ ହାଟରେ ଗୋଟେ ଦୋକାନ ପଡ଼ିଛି ଡ୍ରେସ୍ର। ଇଏ ଆମ ରଘୁନାଥ ମନ୍ଦିର। ଆଉ ଆମେ ତ ହାଟ ଭିତରୁ ବାହାରକୁ ପଳେଇ ଆଇଲୁ, ଏବେ ଘରକୁ ଯିବୁ। ବେଶୀ ସମୟ ଆଉ ରହିବୁନୁ, କାମ ସରିଗଲା। ଆଉ ଆଜି ବି ହାଟ, ଆମେ ଏହି ହାଟରୁ ହାଟ କରୁନୁ, ଆର ହାଟରୁ ହାଟ କରୁଛୁ। ତ ସେଇଥିପାଇଁ କିଛି ବ୍ୟାଗ୍ ଫ୍ୟାଗ୍ ଆଣିନୁ କି ରେଟ୍ ଫେଟ୍ କିଛି ପଚାରିନୁ। ଆପଣ ଯଦି କହିବେ, କମେଣ୍ଟ କରିବେ, ତ ମୁଁ ନେକ୍ସଟ ଟାଇମ୍ ଆଇବି, ହାଟ କରିବି, ପଚାରିବି ରେଟ୍।
ବିଷୟରେ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ବ୍ୟାକ୍ କ୍ୟାମେରାରେ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିବେ ବଜରଙ୍ଗବାଲିଙ୍କ ବିଗ୍ ଷ୍ଟାଚ୍ୟୁ ପୁରା। ଦେଖନ୍ତୁ, ଆମେଜିଂ। ଦେଖିଲେ ବଜରଙ୍ଗବାଲିଙ୍କ ବିଗ୍ ଷ୍ଟାଚ୍ୟୁ କେତେ ବଡ଼? ଏଇଟା ଆମ ରଘୁନାଥ ମନ୍ଦିରରେ ଅଛି। ଦେଖନ୍ତୁ, ଏଇଟା ହେଲା ରଘୁନାଥ ମନ୍ଦିରର ବ୍ୟାକ୍ କ୍ୟାମେରା, ରଘୁନାଥ ମନ୍ଦିରର ଫୁଲ୍ ଭ୍ୟୁ।